କରୋନାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗରେ ତତ୍ପରତା ପ୍ରକାଶ ପାଇଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ସକାଳ 8ଟାରୁ 11ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଠାରେ ତାହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଏହି ଅଞ୍ଚଳର 19ଟି ୱାର୍ଡ ଓ ଆଖପାଖ 5ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ବର୍ତ୍ତମାନ ସରକାର କରୋନାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଡାକ୍ତରଖାନାକୁ ଅଧିକ ସମୟ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଚୌଦ୍ୱାରର ଏହି ସହରାଞ୍ଚଳ ଡାକ୍ତରଖାନାଗୁଡ଼ିକ ଠିକ୍ ସମୟରେ ନ ଖୋଲିବା ଏବଂ ରୋଗୀମାନଙ୍କୁ ଠିକ୍ରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିର୍ଦ୍ଦେଶକୁ ପାଳନ କରୁନଥିବା ଅଭିଯୋଗ କରୁଛନ୍ତି ଲୋକେ।
ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର, ବଡ଼ ସାମନ୍ତରାପୁର ପଦାଗାଁରୁ ଆସିଛି। ତିନି ଥର ଫେରିବା ପରେ ଡାକ୍ତରଖାନାରୁ ଆଜି ଚତୁର୍ଥ ଥର। 7ଟା ବାଜିନଥିଲା, ଆସି ଗେଟ୍ ପାଖରେ ଅପେକ୍ଷା କରି 8:30 ବେଳକୁ ମୁଁ ଟିକେଟ୍ କଲି। ଆଜି ଥରେ କହିଲେ ଯେ ଡାକ୍ତର ଆସିନାହାନ୍ତି, ଦ୍ୱିତୀୟ ଥର କହିଲେ କରୋନା ପାଇଁ 9ଟା ବେଳଠୁ ବନ୍ଦ, ତୃତୀୟ ଥର କହିଲେ 8:30 ବାଜିଗଲାଣି, 60 ଜଣ ଟିକେଟ୍ କରିସାରିଲେଣି, ତୁମର ଆଉ ହେଇପାରିବନି। ମୁଁ ଯେତେବେଳେ କହିଲି, ମା, ଆଉ ମୁଁ ଏତେ ଥର ଫେରିକି ଆସିଲିଣି ଗଲିଣି, ଆଉ ମୁଁ କରିପାରିବିନି, ଆସିପାରିବିନି, ନା ତୁମେ କ'ଣ ପଦକ୍ଷେପ ନେଉଛ ନିଅ। ମା, ମୁଁ ତ ସ୍ତ୍ରୀ ଲୋକ ଜଣେ, କିଏ ପଦକ୍ଷେପ ନେବି?
କିଏ କହିଲେ? ଷ୍ଟାଫ୍ କହିଲେ?
ହଁ, ଯିଏ ନମ୍ବର କରୁଛନ୍ତି ସେ ଝିଅ କହିଲେ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସେ ଠିକ୍ ପଦକ୍ଷେପ ନେଇ ରୋଗୀମାନଙ୍କୁ ଠିକ୍ ଚିକିତ୍ସା ମିଳିଲେ ଆମେ ଉପକୃତ ହେବୁ।
ରଘୁନାଥ ଦାସ। ମୁଁ ଚୌଦ୍ୱାର 4 ନମ୍ବର ୱାର୍ଡ଼ ବ୍ରାହ୍ମଣ ସାହିର। ମୋର ହେଉଛି ପାରାଲିସିସ୍ ଭିପି ରୋଗ। ଅସୁବିଧା ହେଉଛି ଡକ୍ଟରଖାନାକୁ ଆଇଲା ବେଳକୁ 8ଟା ପୂର୍ବରୁ ଆମେ ଆସିଲୁଣୁ, ବସୁଛୁ, ସେ 8ଟା 15 20 ବେଳକୁ ଆଉଛନ୍ତି। ସବୁବେଳେ ଡେରିକିରେ ଆଉଛନ୍ତି। ଠିକ୍ 11ଟା ହେଇନଥିବ, ବନ୍ଦ ବାନ୍ଦ କରିକିରି ଲୋକଙ୍କୁ ହଇରାଣ ହରକତ ହେଉଛନ୍ତି, ପଳାଉଛନ୍ତି। ଆମ ଚୌଦ୍ୱାର 19ଟି ଯାକ ୱାର୍ଡ଼ର ରୋଗୀ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ଶଙ୍କରପୁର, ପଦା ଗାଁ, ଏ ଏରିଆ ଭିତରେ ଯେତେ ଆମର ନିର୍ବାଚନ ମଣ୍ଡଳୀର ଯେତେ ରୋଗୀ ଏଇ ଏରିଆର ସବୁ ଆସିକିରି ଟ୍ରିଟମେଣ୍ଟ ହେଉଛନ୍ତି।
କିନ୍ତୁ କ'ଣ ଦେଖାଯାଉ?
କିନ୍ତୁ ଏମାନେ ଠିକ୍ ବେଗା କି 11ଟା 10:30 ଭିତରେ ବନ୍ଦ ବାନ୍ଦ କରିଦେଇକିରି ପଳାଉଛନ୍ତି।
ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକଙ୍କ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଚିତ ରୋଗୀ ସେବା ପ୍ରଦାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସଚେତନ ନାଗରିକମାନେ ଦାବି କରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।